ଶ୍ରୀମଦ ଭାଗବତମରେ ଭଗବାନ ଦେଖେଇ ଦେଇ ଯାଇଛନ୍ତି କି ତମେ ମୋର ଯିବା ପରେ ଯେଉଁମାନେ ଲୋକମାନେ ଯେତେବେଳେ କହିବେ ମୁଁ ଭଗବାନଙ୍କ ଅବତାର ବୋଲି, ତାଙ୍କୁ ଦେଖି କେବେ ଭଗବାନ ବୋଲି ଭାବିବନି। କଳିଯୁଗରେ ଏଇଟା ଅସମ୍ଭବ ବୋଲି ଆମେ କେମିତି କହିବା? ଏମିତି ତ ହଜାର ହଜାର କେତେ କଳ୍କୀ ଆସିଲେଣି ଆଉ କେତେ କଳ୍କୀ ଆଗକୁ ଆସିବେ, ଆଉ କ'ଣ ଏବେ ବି କେତେ କଳ୍କୀ ଅଛନ୍ତି, କିନ୍ତୁ କେହି ବି ଆଙ୍କ ଭିତରୁ ଭଗବାନ କଳ୍କୀ ନୁହନ୍ତି। ସେଇ ଧର୍ମକୁ ରକ୍ଷା କରିବାକୁ ଯାଇକିରି ପରଶୁରାମ ତପୋଧନ କଳ୍କୀ ଯୋଉ ଅବତାର ନେବେ, ସେ ପରଶୁରାମ କତିରେ, ପରଶୁରାମ ପାଖକୁ ଯାଇକିରି ମହେନ୍ଦ୍ର ପର୍ବତରେ ଅଧ୍ୟୟନ କରିବେ। ଇଏ ତ ବାବା କଣ କେଟିଏମ୍ ଚଢିକି ବୁଲଉଛନ୍ତି, କିଟ୍ କଲେଜ ନା କୋଉ କଲେଜକୁ ଯାଉଛନ୍ତି ପଢିବା ପାଇଁ, ସେ ଯୋଉ ବି କଲେଜକୁ ଯାଉଛନ୍ତି ପଢିବା ପାଇଁ, ତ ପରଶୁରାମ କତିକି ଯାଉଛନ୍ତି କି? ସିଏ ତ ଏକ ମଳତ୍ୟାଗ କରୁଛନ୍ତି। ଭଗବାନ କିଏ ମଳତ୍ୟାଗ କରିବେ? ଭଗବାନ କଣ ମଳମୟ ଶରୀର? ଆମର ଭଗବାନ ହଉଛି ଅମଳ, ଭଗବାନ ହଉଛି ସଚ୍ଚିଦାନନ୍ଦ ବିଗ୍ରହ ଭଗବାନ, ତାଙ୍କ ଶରୀରରୁ ମଳ କେମିତି ବାହାରିବ? ସେଇ ବ୍ୟକ୍ତି ଯିଏ ଆଜି କହୁଛି ନିଜକୁ କଳ୍କୀ, ସେ ଯଦି ଏତେ ଭୁଲ କାମ ଭିତରେ ବି ସେ ଯଦି ଗୋଟିଏ କାମ କରିଥାନ୍ତା କି ଭଗବାନ କୃଷ୍ଣଙ୍କୁ ଧ୍ୟାନ କରିଥାନ୍ତା, ଭଗବାନଙ୍କ ଭଳିଆ ଧୋତି ହେଲେ ଆଟଲିଷ୍ଟ ପିନ୍ଧିଥାନ୍ତା, ମୟୂର ପୁଚ୍ଛ ଟିକେ ଲଗେଇଥାନ୍ତା, ହୁଏତ ତାର ଆଜି ମୁକ୍ତି ହେଇପାରିଥାନ୍ତା। କିନ୍ତୁ ସେ ବା କଣ ଚିକେନ ଖାଉଛି, କେଟିଏମରେ ବୁଲୁଛି, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ରହୁଛି। ଆଜିକାଲି ଡେଟ୍ର ଲୋକମାନେ ଚମତ୍କାରକୁ ନମସ୍କାର କରନ୍ତି, କିନ୍ତୁ ନମସ୍କାରର ଚମତ୍କାରକୁ କେବେ ବିଶ୍ୱାସ କରନ୍ତିନି। କୋଉଠି ଚମତ୍କାର ହଉଛି? ଆଚ୍ଛା, ସେ ବାବା କଣ ତାଳି ମାରି ବିଭୂତି ବାହାର କଲେଣି, ତାଳି ମାରି କଣ ଛୁଆ ବାହାର କରିଦଉଛନ୍ତି? ଆରେ ନା, ଆଉ ଗୋଟେ କଥା କୁହନ୍ତୁ, ଭଗବାନ ଧର୍ମ ସଂସ୍ଥାପନ କରିବାକୁ ଆସନ୍ତି ନା କାହାର ଛୁଆ ହଉନି ତାକୁ ଛୁଆ ଦିଅନ୍ତି, କାହାର ଯୋଉ ପିରିୟଡ଼ ସାଇକେଲ ହଉନି ତାକୁ ପିରିୟଡ଼ ସାଇକେଲ କରାନ୍ତି? ସିଏ ବା ଯୋଉ ଟିଭିରେ ଦେଖାଉଥିଲା, ମୋ ସ୍ତ୍ରୀର ଆଜ୍ଞା ପିଲା ହେଲାନି, ମୁଁ ନେଇକିରି ଗଲି ବାବାଙ୍କ ପାଖକୁ, ବାବା କଣ ଏମିତି ମନ୍ଦାର ଫୁଲ ଦେଲେ ଯେ ମୋ ପିଲା ତା ମୋ ସ୍ତ୍ରୀର ପିଲା ହେଲା। ତ ଦେଖନ୍ତୁ, ଯେତେବେଳେ ମଣିଷ କଣ କରିଛି ନା ସାଧୁ ବେଶ ଧରିଛି, ସାଧୁ ବେଶ ଧରିକିରି ଆସିଛି, ସେବେ ସେବେ ତାର ବି ବିନାଶ ହେଇଛି, ଆଉ ଏ ସୃଷ୍ଟି ପାଇଁ ଏକ ମହାପ୍ରଳୟ ସୃଷ୍ଟି ହେଇଛି। ଆଉ ଏ କଳ୍କୀ ଅବତାର ଧରିକି ଯିଏ ଏଭଳି ସବୁ ଖରାପ କାମ କରୁଥିଲେ, ଆଙ୍କର ବି ନିହତ ହବ। ତାଙ୍କର ହାତ ଆଣ୍ଠୁ ପର୍ଯ୍ୟନ୍ତ ପାଉଥିବ, ଆପଣଙ୍କ ହାତ ଆଣ୍ଠୁ ପର୍ଯ୍ୟନ୍ତ ପାଉଛି, ଆମର ଏଇ ଯାଏ ପାଉଛି। ଦେଖନ୍ତୁ, ଭଗବାନ କି ନାହିଁ ତାକୁ କହିବ ତ ହାତ ବଢା, ଯଦି ଆଣ୍ଠୁ ଯାଏ ପାଇଲା ଜାଣିବ ଭଗବାନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଚିକାନ୍ତ ସ୍ୱାଗତ କରୁଛି ଏସ୍ ଜି ଟିଭିକୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଗୋଟେ କଥା ଚର୍ଚ୍ଚାର ବିଷୟ ସାଜିଛି, କଳ୍କୀ। ସତରେ କ'ଣ ଏ କଳ୍କୀ ଅବତାର ଧରାକୁ ଆସିଛନ୍ତି? ଯଦି ସତରେ ସେ କଳ୍କୀ, ତାହେଲେ କ'ଣ ମଦ ପିଇବା, ଝିଅଙ୍କୁ ଧରି ବୁଲେଇବା, ଏଇଟା କେତେ ଦୂର ଠିକ୍? ସେ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଇସ୍କନ ପ୍ରାଣେଶ୍ୱର କୃଷ୍ଣ ଦାସଙ୍କ ଠାରୁ ପଚାରି ବୁଝିବା ଏଇଟା କେତେ ଦୂର ସତ୍ୟ ନା ଏଇଟା ମିଥ୍ୟା। ପ୍ରଭୁଜୀ, ସ୍ୱାଗତ କରୁଛି ଏସ୍ ଜି ଟିଭିକୁ।
ହରେ କୃଷ୍ଣ।
ହାଇ ହ୍ୟାଲୋ ଛୋଡ଼, ହରେ କୃଷ୍ଣ ବୋଲ।
ହଁ, ଜୟ।
ଯେମିତି ଥିଲେ ଭାଗବତ, ଏ କ'ଣ କଳ୍କୀ ଭାଗବତଙ୍କୁ ଫଲୋ କରୁଛନ୍ତି କି?
ଦେଖନ୍ତୁ, ପ୍ରଥମତଃ ଆମକୁ ଦେଖିବା ପାଇଁ ପଡ଼ିବ କି ଶାସ୍ତ୍ରରେ ଏଇଭଳି ପ୍ରମାଣ ଅଛନ୍ତି କି ଯୁଗ ଯୁଗ ମାନଙ୍କରେ ଲୋକମାନେ, ମଣିଷମାନେ ନିଜକୁ ଭଗବାନ ବୋଲି ଦାବି କରିଥାନ୍ତି। ତାର ଜ୍ୱଳନ୍ତ ଉଦାହରଣ ଶ୍ରୀମଦ ଭାଗବତମରେ ଭଗବାନ ଦେଖେଇ ଦେଇ ଯାଇଛନ୍ତି କି ତମେ ମୋର ଯିବା ପରେ ଯେଉଁମାନେ ଲୋକମାନେ ଯେତେବେଳେ କହିବେ ମୁଁ ଭଗବାନଙ୍କ ଅବତାର ବୋଲି, ତାଙ୍କୁ ଦେଖି କେବେ ଭଗବାନ ବୋଲି ଭାବିବନି। ତ ଏଇଟାକୁ ସେ ଜଣେଇବା ପାଇଁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ସମୟରେ ଜଣେ କାଶୀରେ ଜଣେ ରାଜା ରହୁଥିଲେ। ଶ୍ରୀମଦ ଭାଗବତମର ଆପଣ 69 ନମ୍ବର ଅଧ୍ୟାୟ ପଢ଼ିବେ। 69 ନମ୍ବର ଅଧ୍ୟାୟର ପ୍ରଥମ ଶ୍ଲୋକରେ ବର୍ଣ୍ଣିତ ଅଛନ୍ତି କି ନନ୍ଦ ବ୍ରଜ ଗତେ ରାମେ କୁରୁଷାଧିପତି ନୃପ। ନା ଯେଉଁ ସମୟରେ ଭଗବାନ କୃଷ୍ଣ ଆଉ ବଳରାମ ଦ୍ୱାରକାରେ ବାସ କରୁଥିଲେ, ସେ ସମୟରେ ଗୋଟେ ସମୟରେ କ'ଣ ହେଲା ନା ବଳରାମ ନନ୍ଦ ବ୍ରଜକୁ ପଳେଇଲେ। କାହାକୁ ଦେଖିବା ପାଇଁ? ନନ୍ଦ, ଉପନନ୍ଦ, ଯଶୋଦା ଏମାନଙ୍କୁ ଦେଖିବା ପାଇଁ ବ୍ରଜକୁ ପଳେଇଲେ। ସେଇ ସମୟରେ କ'ଣ ହେଲା ନା କୁରୁଷାଧିପତିର ନୃପ, ଜଣେ ନୃପ, ଜଣେ ରାଜା ଯିଏ ହେଉଛନ୍ତି କୁରୁଷାଧିପତି, କୁରୁଷା ମାନେ କାଶୀ ଦେଶ, କାଶୀ ଦେଶର ଜଣେ ରାଜା ଯାହାଙ୍କ ନାଁ ହେଉଛି ପୌଣ୍ଡ୍ରକ, ବାସୁଦେବ ଅହମିତି ଅଜ୍ଞ ଦୂତମ କୃଷ୍ଣାୟ ପ୍ରାହିଣତ। ସିଏ ସେଇ ସମୟରେ କ'ଣ କଲେ ନା ନିଜକୁ ବାସୁଦେବ ବୋଲି କହିକିରି କୃଷ୍ଣଙ୍କ ପାଖକୁ ଦୂତ ପଠେଇଲେ। ମାନେ ଭାବନ୍ତୁ, ଦ୍ୱାପର ଯୁଗରେ ଯେବେ ଭଗବାନ କୃଷ୍ଣ ସ୍ୱୟଂ ଧରାଧାମରେ ଥିଲେ, ସେ ସମୟରେ ଜଣେ ଲୋକ କହୁଛନ୍ତି କି ମୁଁ କୃଷ୍ଣ, କୃଷ୍ଣ କହିକି ଦୂତ ପଠାଉଛନ୍ତି କୃଷ୍ଣଙ୍କ ପାଖକୁ, ଯା ତାଙ୍କୁ କହିବୁ କି ଅସଲ କୃଷ୍ଣ ଜନ୍ମ ନେଇଯାଇଛି କାଶୀରେ, ସିଏ ହେଉଛି ଡୁପ୍ଲିକେଟ୍ କୃଷ୍ଣ, ସିଏ ଲୋକଙ୍କୁ ଭୁଆ ନ ବୁଲାଉ। ମାନେ ଯୋଉଠି କୃଷ୍ଣଙ୍କ ସମୟରେ ଏମିତି ହେଉଛି, ଇଏ ତ ସହଜେ କଳିଯୁଗ। କଳିଯୁଗରେ ଏଇଟା ଅସମ୍ଭବ ବୋଲି ଆମେ କେମିତି କହିବା? ଏମିତି ତ ହଜାର ହଜାର କେତେ କଳ୍କୀ ଆସିଲେଣି ଆଉ କେତେ କଳ୍କୀ ଆଗକୁ ଆସିବେ, ଆଉ କ'ଣ ଏବେ ବି କେତେ କଳ୍କୀ ଅଛନ୍ତି, କିନ୍ତୁ କେହି ବି ଆଙ୍କ ଭିତରୁ ଭଗବାନ କଳ୍କୀ ନୁହନ୍ତି। ଭଗବାନଙ୍କର ଗୋଟେ ଭଗବାନଙ୍କୁ ଦେଖିଲେ ହିଁ ଅଲଗା ଲାଗେ। ଭଗବାନ ଏମିତି ମଳମୂତ୍ର, ସେ ମଳମୂତ୍ର ତ୍ୟାଗ କରୁଛନ୍ତି କି ନାହିଁ? ଭଗବାନ କେବେ କୋଉଠି ଶୁଣିଛନ୍ତି ମଳ ତ୍ୟାଗ କରିବାର? କୌଣସି ଭଗବାନ ଲୀଳା ହେଇଛି ମଳ ତ୍ୟାଗ କରିବାର? କୋଉଠି ବି ନଥିବ। କେତେଟା ପ୍ରମାଣ ଅଛି ଶାସ୍ତ୍ରରେ ଯୋଉଠୁ କି ସାଙ୍ଗେ ସାଙ୍ଗେ ହିଁ ଖଣ୍ଡନ ହେଇଯାଉଛନ୍ତି, ସେ କଳ୍କୀ ନୁହନ୍ତି। ଭବିଷ୍ୟ ପୁରାଣରେ ଆପଣ ଦେଖିବେ ଲେଖା ହେଇଛନ୍ତି।
ତତଃ ଧର୍ମ ସଂରକ୍ଷାୟ ପରଶୁରାମ ତପୋଧନମ। ସେ ଭବିଷ୍ୟ ପୁରାଣରେ କଳ୍କି ଅବତାରଙ୍କ ବିଷୟରେ କ'ଣ ଲେଖା ହେଇଛି ନା, ତତ ଧର୍ମ ସଂରକ୍ଷାୟ, ଯେତେବେଳେ କଳିଯୁଗରେ ଧର୍ମର ପତନ ଘଟିବ, ସେଇ ଧର୍ମକୁ ରକ୍ଷା କରିବାକୁ ଯାଇକିରି ପରଶୁରାମ ତପୋଧନ, କଳ୍କି ଯେଉଁ ଅବତାର ନେବେ ସେ ପରଶୁରାମ କତିରେ, ପରଶୁରାମ ପାଖକୁ ଯାଇକିରି ମାହେନ୍ଦ୍ର ପର୍ବତରେ ଅଧ୍ୟୟନ କରିବେ। ଇଏ ତ ବାବା କଣ KTM ଚଢ଼ିକି ବୁଲଉଛନ୍ତି, କିଟ୍ କଲେଜ ନା କେଉଁ କଲେଜକୁ ଯାଉଛନ୍ତି ପଢ଼ିବା ପାଇଁ, ସେ ଯେଉଁ ବି କଲେଜକୁ ଯାଉଛନ୍ତି ପଢ଼ିବା ପାଇଁ, ତ ପରଶୁରାମ କତିକି ଯାଉଛନ୍ତି କି? ଆଉ ଭବିଷ୍ୟ ପୁରାଣକୁ ଯଦି ଆମେ ଦେଖିବା, କଳ୍କି ଭଗବାନ କଳ୍କି ଯେତେବେଳେ ଜନ୍ମଗ୍ରହଣ କରିବେ, ତାଙ୍କର ପ୍ରାପ୍ତ ବୟସରେ, ପ୍ରାପ୍ତ ବୟସ ମାନେ 20ରୁ ନେଇକରି 22 ବର୍ଷ ଭିତରେ ସିଏ ଅସୁର ସଂହାର କରିବେ। ତ ତାଙ୍କୁ ଏବେ ବର୍ଷ କେତେ ହେଇଥିବ? 20 ଖଣ୍ଡେ ବର୍ଷ ହେଇଥିବ। ଯଦି ସେ କଲେଜରେ ପଢ଼ୁଛନ୍ତି 20 ବର୍ଷ ହେଇଥିବ କି ନାହିଁ? କେଉଁଠି କାହିଁ କେତେଟା ମାରିଛନ୍ତି ଲୋକଙ୍କୁ। ତ ଏଇ ଜାଗାରେ
କିନ୍ତୁ ପ୍ରଭୁଜୀ, ଯଦି ଆମେ ଦେଖିବା ଆମର ଯୋଉ ମାଳିକା ଅଛି, ମାଳିକାକୁ ଆପଣ କେତେ ଦୂର ବିଶ୍ୱାସ କରନ୍ତି? ସେ ମାଳିକା ଅନୁସାରେ ପ୍ରାୟ ତଥ୍ୟ ମ୍ୟାଚ୍ ଖାଉଛି ତାଙ୍କ ସାଙ୍ଗରେ। ସତରେ ଇଏ କଳ୍କି ନା ଶୋବାଜି କରୁଛନ୍ତି?
ପ୍ରାୟ କହିଲେ ହବନି, ଭଗବାନ ପ୍ରାୟ ଲଗାଇଲେ ହବନି। ଆଚ୍ଛା, ସବୁ ଯଦି ମ୍ୟାଚ୍ କରୁଛି ତାହେଲେ ଶ୍ରୀମଦ ଭାଗବତମରେ, ପଦ୍ମ ପୁରାଣରେ, ଗର୍ଗ ସଂହିତାରେ ବର୍ଣ୍ଣନ ଅଛନ୍ତି କି, ସେ ଶ୍ଲୋକରେ ସେ ବର୍ଣ୍ଣନ କରୁଛନ୍ତି ବିଷ୍ଣୁର ଯଶ ସୁନୁ, କଳ୍କି ହେଉଛନ୍ତି ବିଷ୍ଣୁ ଯଶଙ୍କର ପୁତ୍ର। ତ ତାଙ୍କ ପୁଅ ବାପାଙ୍କ ନାଁ ତ କ'ଣ କି ଗୋଟେ ମିଶ୍ର, ସେଇଠୁ ତ କଟି ଯାଉଛନ୍ତି। ଆଉ ଦ୍ୱିତୀୟ ହେଉଛନ୍ତି ସିଏ ଯିବେ କେଉଁଠିକି? ପରଶୁରାମ ପାଖକୁ ଅଧ୍ୟୟନ କରିବା ପାଇଁ। ଏ ଦୁଇଟାରୁ ତ କଟିଗଲେ ସିଏ। ଆଉ ଯେତେ ମ୍ୟାଚ୍ କରୁଥାଉ, ସବୁ ନିୟମ କ'ଣ ମ୍ୟାଚ୍ କରୁଛି କି? ସବୁ ତ ମ୍ୟାଚ୍ କରୁନି ନା। ସିଏ ତ ଏକ ମଳତ୍ୟାଗ କରୁଛନ୍ତି, ଭଗବାନ କିଏ ମଳତ୍ୟାଗ କରିବେ? ଭଗବାନ କ'ଣ ମଳମୟ ଶରୀର? ଆମର ଭଗବାନ ହେଉଛି ଅମଳ, ଭଗବାନ ହେଉଛି ସଚ୍ଚିଦାନନ୍ଦ ବିଗ୍ରହ ଭଗବାନ। ତାଙ୍କ ଶରୀରରୁ ମଳ କେମିତି ବାହାରିବ? କେମିତି ବାହାରିବ ମଳ? ଆଚ୍ଛା, ଆଉ ଗୋଟେ କଥା, ଯଦି ସେ ଭଗବାନ ହେଇଥାନ୍ତେ, ଭଗବାନ କେବେ ବି ଧର୍ମକୁ ଉଲ୍ଲଙ୍ଘନ କରନ୍ତିନି। ଭଗବାନ ସବୁବେଳେ ଆସନ୍ତି କ'ଣ ପାଇଁ? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟମ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସ୍ଥାପନ ପାଇଁ ଭଗବାନ ଆସିଥାନ୍ତି ପ୍ରତି ଯୁଗରେ, ସେ ଯେକୌଣସି ଅବତାର ହେଇଯାଉ। ଯଦି ସେ ଭଗବାନଙ୍କର ଅବତାର ହେଇଥିବେ ତ ଧୋତି ଛାଡ଼ିକିରି ଖ୍ରୀଷ୍ଟିଆନ ଯେଉଁ ଫରେନରଙ୍କ ଭଳିଆ ଜିନ୍ସ ଯେଉଁ ପ୍ୟାଣ୍ଟ ପିନ୍ଧୁଛନ୍ତି, ଯେଉଁ କପଡ଼ା ପ୍ୟାଣ୍ଟ ପିନ୍ଧୁଛନ୍ତି, ସେଇଠି ସେ ତ ଧର୍ମକୁ ଭାଙ୍ଗିଲେ। ଆଉ ସିଏ କେଉଁ ଭଳିଆ ଭଗବାନ? ଆରେ ଯାହା ବି ହେଇଯାଉ, ଦେଖନ୍ତୁ ପୌଣ୍ଡ୍ରକ ଥିଲେ, ପୌଣ୍ଡ୍ରକ ଯିଏ କାଶୀ ଦେଶର ରାଜା ଥିଲେ, ସିଏ କହୁଥିଲେ ନିଜକୁ ଭଗବାନ ବୋଲିକିରି, କିନ୍ତୁ ତାଙ୍କର ମୁକ୍ତି ହେଇଗଲା। କ'ଣ ପାଇଁ ମୁକ୍ତି ହେଲା ଜାଣିଛନ୍ତି? ସେ ନିଜକୁ ଭଗବାନ କହୁଥିବା ପରେ ବି ସେଇ ଅଧ୍ୟାୟର ଶେଷରେ ଆପଣ ଦେଖିବେ ସେ ଗୋଟେ ଶ୍ଲୋକ ଅଛନ୍ତି, ସନିତ୍ୟ ଭଗବତ ଧ୍ୟାନ ପ୍ରଧ୍ୱସ୍ତ ଅଖିଳ ବନ୍ଧନ। ତାଙ୍କର ଗୋଟିଏ ସେ ଭଲ କାମ କରୁଥିଲେ, ସେ ନିଜକୁ ଭଗବାନ କହୁଥିଲେ ସତ୍ୟ। କିଏ? ପୌଣ୍ଡ୍ରକ, କାଶୀ ଦେଶର ରାଜା, ନିଜକୁ କୃଷ୍ଣ ବୋଲି କହୁଥିଲେ କୃଷ୍ଣଙ୍କ ସାମ୍ନାରେ, କୃଷ୍ଣଙ୍କ ଉପସ୍ଥିତି ସମୟରେ। କିନ୍ତୁ ସେ ଗୋଟିଏ ଭଲ କାମ କରୁଥିଲେ, ସନିତ୍ୟ ଭଗବତ ଧ୍ୟାନମ। ସେ ସବୁବେଳେ ଧ୍ୟାନ କରୁଥିଲେ, ମୁଁ କେମିତି କୃଷ୍ଣ ଭଳିଆ ଦେଖାଯିବି, ମୟୂର ପୁଚ୍ଛଟା ଲଗେଇଦେବି, କେମିତି କୃଷ୍ଣ, ଆଚ୍ଛା କୃଷ୍ଣ ଚାରିଟା ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରୁଛି, ମୁଁ ବି ସେମିତି ଶଙ୍ଖ ଚକ୍ର ଗଦା ପଦ୍ମ ଧରିବି, କୃଷ୍ଣ ଭଳିଆ ଡ୍ରେସ୍ ପିନ୍ଧିବି। ସେ ସବୁବେଳେ ରାତି ଦିନ କେବଳ ଭଗବାନ କୃଷ୍ଣଙ୍କ ଉପରେ ଧ୍ୟାନ କରୁଥିଲେ, ସେ କ'ଣ କରୁଛି ମୁଁ ସେୟା କରିବି, ଯେମିତି ଲୋକମାନେ ମୋତେ କୃଷ୍ଣ କହିବେ ତାକୁ ଡୁପ୍ଲିକେଟ୍ କହିବେ। ଯେହେତୁ ସେ ନିତ୍ୟ କ'ଣ କରୁଥିଲା, ଭଗବାନଙ୍କ ଉପରେ ଧ୍ୟାନ କରୁଥିଲା, ସେସବୁ କ'ଣ ହେଲା ନା ଏଇ ଫଳରେ ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା, ଯତ୍ କୀର୍ତ୍ତନମ ଯତ୍ ବନ୍ଦନମ ଯତ୍ ସ୍ମରଣମ, ଯେଉଁ ଭଗବାନଙ୍କ ସ୍ମରଣ କରିବା ଦ୍ୱାରା, ଯେଉଁ ଭଗବାନଙ୍କ କୀର୍ତ୍ତନ କରିବା ଦ୍ୱାରା ଲୋକସ୍ୟ ସଦ୍ୟ ବିଧୁନୋତି କଳମସ। ଆରେ ତା କଥା କ'ଣ କହିବା, ଏ ସମଗ୍ର ସଂସାରର କଳମସ ବିଧୁନିତ ହେଇଯିବ। ସେଇ ବ୍ୟକ୍ତି ଯିଏ ଆଜି କହୁଛି ନିଜକୁ କଳ୍କି, ସେ ଯଦି ଏତେ ଭୁଲ କାମ ଭିତରେ ବି ସେ ଯଦି ଗୋଟିଏ କାମ କରିଥାନ୍ତା କି ଭଗବାନ କୃଷ୍ଣଙ୍କୁ ଧ୍ୟାନ କରିଥାନ୍ତା, ଭଗବାନଙ୍କ ଭଳିଆ ଧୋତି ହେଲେ ଆଟଲିଷ୍ଟ ପିନ୍ଧିଥାନ୍ତା, ମୟୂର ପୁଚ୍ଛ ଟିକେ ଲଗେଇଥାନ୍ତା, ହୁଏତ ତାର ଆଜି ମୁକ୍ତି ହେଇପାରିଥାନ୍ତା। କିନ୍ତୁ ସେ ବା କ'ଣ ଚିକେନ ଖାଉଛି, KTMରେ ବୁଲୁଛି, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ରହୁଛି। ତ ଏଥିରେ ମାନେ ତାର ପୁରା ଲସ୍ ହିଁ ଲସ୍। ସବୁ ଦୃଷ୍ଟିକୋଣରୁ ସେ କଳ୍କି ନୁହଁ ବୋଲି ପ୍ରମାଣିତ ହେଉଛି।
ପ୍ରଭୁଜୀ, ପୁରୀ ରାଜା ଦିବ୍ୟସିଂହ ଦେବ, ତାଙ୍କ ଉତ୍ତରାଧିକାରୀ କିଏ ତା ଖୋଜା ଚାଲିଛି। ତା ସହିତ ଶୁଣିବାକୁ ମିଳୁଛି କି ଏ କଳ୍କି କୁଆଡ଼େ ତାଙ୍କ ଉତ୍ତରାଧିକାରୀ ହେବେ, ଆପଣଙ୍କୁ କ'ଣ ଲାଗୁଛି?
ସେ ବିଷୟ ତ ମୁଁ କିଛି କହିପାରିବିନି। ଉତ୍ତରାଧିକାରୀ କିଏ ସେଟା ତ ଆଙ୍କ ଉପରେ, ପୁରୀ ଶ୍ରୀ ଗଜପତିଙ୍କ ଉପରେ ନିର୍ଭର। ତ ସିଏ ଯଦି ମାନିବେ ମାନିବେ, ଆମେ ୟା ଦେହରେ କିଛି କହିପାରିବୁନି।
ସତରେ ପ୍ରଭୁଜୀ, ଏ କଳ୍କି କିଏ? ସତରେ କ'ଣ ମାଳିକାରେ ୟାଙ୍କ ଉପରେ ଲେଖା ଅଛି କି?
ହଁ, ଭଗବାନ କଳ୍କି ଅବତାର ମ୍ଲେଚ୍ଛ ନିବହନେ ନିଧନେ କଲସି। ସେ ଶ୍ରୀ ଜୟଦେବ ଗୋସ୍ୱାମୀ ଏକ ବର୍ଣ୍ଣନା କରିଛନ୍ତି ଶ୍ଲୋକ। ସେ ଶ୍ଲୋକରେ ସେ ଭଗବାନଙ୍କ ଦଶ ଅବତାର ବିଷୟରେ କହିଛନ୍ତି। ଦଶ ଅବତାର ବିଷୟରେ କହିକିରି ଶେଷକୁ ଭଗବାନ କଳ୍କିଙ୍କ ଅବତାର ବିଷୟରେ କହୁଛନ୍ତି ନା, ଯେଉଁ ସମୟରେ ଯେଉଁ ସମୟରେ ସମଗ୍ର ଜଗତରେ ଅଧର୍ମର ପ୍ରଚାର ଚାଲିବ, କେହି ବ୍ୟକ୍ତି ଆଉ ଚାରିଆଡ଼େ ଗୋମାଂସ ଭକ୍ଷଣ ଚାଲିଥିବ, ପୁରା ଲେଖା ହେଇଛନ୍ତି ସ୍ପଷ୍ଟ ଭବିଷ୍ୟ ପୁରାଣରେ। ଯେଉଁ ସମୟରେ ଗୋମାଂସ ଭକ୍ଷଣ ଚାଲିଥିବ, ଯେଉଁ ସମୟରେ ଅଧର୍ମର ପ୍ରାବଲ୍ୟ ଥିବ, ଯେଉଁ ସମୟରେ ଗୋଟିଏ ବି ବ୍ୟକ୍ତି ଧର୍ମ କରିବାର ଦେଖାଯାଉନଥିବ, ସେଇ ସମୟରେ କଳ୍କି ଭଗବାନ ଆବିର୍ଭାବ ହେବେ। ଆଉ ସେ ହେଉଛି କେଉଁ ସମୟ? ତତଃ କଲୌ ସମାପ୍ତେ ଚ ଭୁବି ପ୍ରଳୟ ସଂକୟେ। ଇଏ ହେଉଛନ୍ତି ପଦ୍ମପୁରାଣର ଶ୍ଲୋକ। ଆମେ କୌଣସି ଏମିତି ମାନେ ମନ ଗଢ଼ା କିଛି କହୁନୁ, ଏ ଶ୍ଲୋକ ଯାହା ବର୍ଣ୍ଣନା ହେଇଛନ୍ତି ତା ବିଷୟରେ। ତତଃ କଲୌ ସମାପ୍ତେ ଚ, କଳିଯୁଗର ସମାପ୍ତି ସମୟରେ, ପ୍ରଳୟ ସଂକୟେ, ଯେତେବେଳେ ପ୍ରଳୟର ଆଶଙ୍କା ଥିବ ଆଉ ଚାରିଆଡ଼େ ଅଧର୍ମ ବ୍ୟାପି ଯାଇଥିବ, ସେଇ ସମୟରେ ଭଗବାନ କଳ୍କି ଅବତାର ଧାରଣ କରି ଆସିବେ। ଆଉ ସେ 12 ହାତର ଖଣ୍ଡା ଧାରଣ କରି ସେ କେଉଁ ଗ୍ରାମରେ ଜନ୍ମ କରି, ଶାମ୍ବଳ ନାମ ଗ୍ରାମରେ ଜନ୍ମଗ୍ରହଣ କରି ବିଷ୍ଣୁ ଯଶଙ୍କୁ ନିଜର ପିତା ରୂପେ ସ୍ୱୀକାର କରିକିରି ସେ ସମଗ୍ର ଜଗତରୁ ଯେତେ ସବୁ ପାପୀ ଥିବେ ସେମାନଙ୍କୁ ଉଦ୍ଧାର କରିବେ, ସେମାନଙ୍କର ନିଧନ କରିବେ। କିନ୍ତୁ ଏହା ହେବ କଳିଯୁଗର ଅନ୍ତରେ। କଳିଯୁଗ ଅନ୍ତ ହେବା ପାଇଁ ପୁରାଣ ଶାସ୍ତ୍ର ହିସାବରେ, ମାନେ ବ୍ୟାସଦେବଙ୍କ ଅନୁସାରେ ଆହୁରି 4,27,000 ବର୍ଷ ଅଛି। ଟୋଟାଲ କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। କାରଣ ଶ୍ରୀମଦ ଭାଗବତମରେ ବର୍ଣ୍ଣନା କରାଯାଇଛନ୍ତି, ତତଃ ପ୍ରବୃତୌ ଦ୍ୱାଦଶାବ୍ଦ ଶତୈରି, 1200 ବର୍ଷ ହେଉଛି କଳିଯୁଗର ଆୟୁଷ। ମାନେ ଦେବତାଙ୍କର 1200 ବର୍ଷ। ଦେବତାଙ୍କର ଯେଉଁଟା ଗୋଟେ ବର୍ଷ ସେଇଟା ଆମ ପାଇଁ 360 ବର୍ଷ। ତାକୁ ହିସାବ କଲେ 4,32,000 ବର୍ଷ ହେଉଛନ୍ତି କଳିଯୁଗର ଆୟୁଷ। ତ କଳିଯୁଗ ଏବେ 5000 ବର୍ଷ ମୋଟେ ବିତିଛି। କଳିଯୁଗ ଆଉ ଶେଷ ହେବା ପାଇଁ 4,27,000 ବର୍ଷ ଅଛନ୍ତି। କିନ୍ତୁ ଯେଉଁମାନେ କହୁଛନ୍ତି ନା କଳିଯୁଗ ସରିଗଲା, 5000 ବର୍ଷ ମାଳିକାରେ ଲେଖା ହେଇଛନ୍ତି, ଆରେ ସେ 5000 ବର୍ଷ ସେ ମଣିଷଙ୍କ ହିସାବରେ 5000 ବର୍ଷ ନୁହନ୍ତି। କେହି କେହି କୁହନ୍ତି କଳିଯୁଗ ଏତେ ବର୍ଷ ହେଇଥିଲେ ବି 5000 ବର୍ଷ ଭୋଗିବେ। ଆପଣ ହିସାବ କରି ଦେଖିବେ, କୃଷ୍ଣ ଯେତେବେଳେ ସ୍ୱପୁରକୁ ଗଲେ ସେବେଠାରୁ କଳି ଷ୍ଟାର୍ଟ ହେଲା। ତ କୃଷ୍ଣଙ୍କର ଅନ୍ତର୍ଧ୍ୟାନ ପାଖରୁ ଏବେ ପର୍ଯ୍ୟନ୍ତ 5126 ବର୍ଷ ବିତିଲାଣି। ତ 5000 ବର୍ଷ ତ ବିତିଗଲାଣି, ଓଲଟା 126 ବର୍ଷ ଆହୁରି ଚାଲିଲାଣି, କାହିଁ ସତଯୁଗ ଆସିଛି?
ଆଚ୍ଛା ବାବା, ଏଇଠି ଦେଖିବାକୁ ଗଲେ କାହାର ଭୁଲ ରହୁଛି? ମାନେ ଯୋଉ ଯିଏ କହୁଛନ୍ତି କଳ୍କି ଅବତାର ତାଙ୍କର ଭୁଲ ରହୁଛି ନା ଯିଏ ଅନ୍ଧ ଭକ୍ତ ତାଙ୍କର ଭୁଲ ରହୁଛି?
ନା, ତାହା ବି ଭାଗବତରେ ଲେଖା ହେଇଛନ୍ତି। ସବୁ କିଛି ଶାସ୍ତ୍ରରେ ଭଗବାନ ବେଦବ୍ୟାସ ଆଗରୁ ହିଁ ରଚନା କରି ପଳେଇଛନ୍ତି। ସେଇ ଯେଉଁ ପୌଣ୍ଡ୍ରକ ଥିଲେ, ସେ ଯେଉଁ ପୌଣ୍ଡ୍ରକ ଯେଉଁ ନିଜକୁ ଭଗବାନ ବୋଲି କହୁଥିଲେ, ସିଏ ଭଗବାନ ବୋଲି କହୁନଥିଲେ। ଆରେ ଲୋକମାନେ ତାକୁ ଭଗବାନ ବୋଲି କହୁଥିଲେ। କ'ଣ ପାଇଁ କୁହାଉଥିଲେ କି ଜଣା ନାହିଁ, କିନ୍ତୁ ଲୋକମାନେ ଭଗବତ ବିଦ୍ୱେଷୀ ହେଇକିରି, କାରଣ ଲୋକମାନଙ୍କୁ ଦରକାର କ'ଣ? ଲୋକମାନେ ଆଜିକାଲି ଡେଟ୍ର ଲୋକମାନେ ଚମତ୍କାରକୁ ନମସ୍କାର କରନ୍ତି, କିନ୍ତୁ ନମସ୍କାରର ଚମତ୍କାରକୁ କେବେ ବିଶ୍ୱାସ କରନ୍ତିନି। କେଉଁଠି ଚମତ୍କାର ହେଉଛି? ଆଚ୍ଛା, ସେ ବାବା କ'ଣ ତାଳି ମାରି ବିଭୂତି ବାହାର କଲେଣି, ତାଳି ମାରି କ'ଣ ଛୁଆ ବାହାର କରିଦେଉଛନ୍ତି? ଆରେ ନା, ଆଉ ଗୋଟେ କଥା କୁହନ୍ତୁ, ଭଗବାନ କ'ଣ ପାଇଁ ଆସନ୍ତି ଧରାଧାମକୁ? ଧର୍ମ ସଂସ୍ଥାପନ କରିବା ପାଇଁ। ଭଗବାନ ଧର୍ମ ସଂସ୍ଥାପନ କରିବାକୁ ଆସନ୍ତି ନା କାହାର ଛୁଆ ହେଉନି ତାକୁ ଛୁଆ ଦିଅନ୍ତି, କାହାର ଯେଉଁ ପିରିୟଡ଼ ସାଇକେଲ ହେଉନି ତାକୁ ପିରିୟଡ଼ ସାଇକେଲ କରାନ୍ତି? ସିଏ ଯେଉଁ ଟିଭିରେ ଦେଖାଉଥିଲା, ମୋ ସ୍ତ୍ରୀର ଆଜ୍ଞା ପିଲା ହେଲାନି, ମୁଁ ନେଇକିରି ଗଲି ବାବାଙ୍କ ପାଖକୁ, ବାବା କ'ଣ ଏମିତି ମନ୍ଦାର ଫୁଲ ଦେଲେ ଯେ ମୋ ପିଲା ତା ମୋ ସ୍ତ୍ରୀର ପିଲା ହେଲା। ଭଗବାନ କ'ଣ ପିଲା ଜନ୍ମ କରିବା ପାଇଁ ଏଠି ଆସିବେ? ଭଗବାନ ଏଇଠି କ'ଣ ଯେଉଁ କାହାର ବାହାଘର ହେଲା କି ନାହିଁ ଘଟସୂତ୍ର ଅଫିସ ଖୋଲୁଛନ୍ତି, କ୍ଲିନିକ୍ ଖୋଲୁଛନ୍ତି ନା କ'ଣ ପାଥ ଲାବ ଖୋଲୁଛନ୍ତି? ଭଗବାନ ଆସନ୍ତି ଧର୍ମ ସଂସ୍ଥାପନ କରିବା ପାଇଁ, ପାଥ ଲାବ ଖୋଲିବା ପାଇଁ ନୁହନ୍ତି। ତ ଇଏ ଯାହା ହେଉଛନ୍ତି ଏଇଟା ହେଉଛି ଲୋକମାନଙ୍କର ଦୋଷ।
ଆଚ୍ଛା ପ୍ରଭୁଜୀ, ଏହା ଦ୍ୱାରା କୋଉଠି ନା କୋଉଠି ହିନ୍ଦୁ ଧର୍ମ ପ୍ରତି ପ୍ରଶ୍ନ ସୃଷ୍ଟି କରୁନାହିଁ? ଆଉ ତାପରେ ଯୋଉ ରହିଲେ ପ୍ରକୃତ ସାଧୁ, ତାଙ୍କ ଉପରେ କ'ଣ ପ୍ରଶ୍ନ ସୃଷ୍ଟି କରୁନାହିଁ?
ନିଶ୍ଚୟ। ଏଇଭଳି କେତେକ ବର୍ଣ୍ଣଶଙ୍କର, ଏଇଭଳି କେତେକ ବୈଷ୍ଣବ ବ୍ରୁବ, ଏଇଭଳି କେତେକ ଭକ୍ତ ବ୍ରୁବ, ଏଇଭଳି କେତେକ ଅବତାର ବ୍ରୁବ, ମାନେ ସତରେ ସେମାନେ ଅବତାର ନୁହନ୍ତି, ସତରେ ସେମାନେ ବୈଷ୍ଣବ ନୁହନ୍ତି, ସତରେ ସେମାନେ ସାଧୁ ନୁହନ୍ତି, କିନ୍ତୁ ନିଜକୁ ସାଧୁ ଦେଖେଇ ହୁଅନ୍ତି। ଆଉ ସାଧୁ ଯେତେବେଳେ ତାଙ୍କର ଏକ୍ସପୋଜ ହୁଏ, ଯେତେବେଳେ ସେମାନେ ଏକ୍ସପୋଜ ହେଇଯାଆନ୍ତି, ସେତେବେଳେ ସମ୍ପୂର୍ଣ୍ଣ ସାଧୁ ସମାଜ ତାଙ୍କ ପାଇଁ ନିନ୍ଦିତ ହେଇଯାଏ। ଯେଉଁମାନେ ଅକିଞ୍ଚନ ସାଧୁ, ଯେଉଁମାନେ ଭଗବାନ ପାଇଁ ଯେ ସବୁକି ସର୍ବସ୍ୱ ତ୍ୟାଗ କରିଦେଇଛନ୍ତି, ତାଙ୍କ ଉପରକୁ ଆଙ୍ଗୁଳି ଉଠାନ୍ତି ଲୋକମାନେ। ଦେଖ, ଆଜି ସାରଥୀ ବାବାଙ୍କର ପତନ ଘଟିଲା, କେତେ କେତେ ଆଙ୍କର ଯେମିତି ଇଏ ଧରା ପଡ଼ିଲେ, ଲୋକମାନଙ୍କର ଧର୍ମ ଉପରେ ବିଶ୍ୱାସ ଘଟୁଛି, ଉଠି ଯାଉଛି ନା। ଲୋକମାନେ ଆଉ ଭଗବାନଙ୍କୁ କ'ଣ ପାଇଁ ବିଶ୍ୱାସ କରିବେ? ଇଏ ଭଗବାନଙ୍କ ନାଁ ନେଇ ସାଧୁ ବେଶ। ଦେଖନ୍ତୁ, ଯେବେ ଯେବେ ମଣିଷ କ'ଣ କରିଛି, ସାଧୁ ବେଶ ଧରିକି ଠକିଛି, ସେବେ ସେବେ ବଡ଼ ବଡ଼ ସୃଷ୍ଟିରେ ସେବେ ସେବେ ମହାପ୍ରଳୟ ଘଟିଛି। ଯେମିତି ରାବଣ ମାତା ସୀତାଙ୍କୁ ଚୋରି କଲାବେଳେ ସାଧୁ ବେଶ ପିନ୍ଧିଥିଲା। ମାତା ସୀତା କେବେ ବି ବାହାରକୁ ଆସିନଥାନ୍ତେ। ମାତା ସୀତା ପରପୁରୁଷଙ୍କୁ ଦେଖନ୍ତି ହିଁ ନାହିଁ। କେବଳ ରାମଜୀଙ୍କ ମୁଖ ଛଡ଼ା ମାତା ସୀତା କାହାଙ୍କର ବି ମୁଖ ଦେଖନ୍ତି ନାହିଁ। କେବଳ ସେ ସାଧୁ ବେଶ ଧରିକି ଆସିଥିଲା କିଏ? ରାବଣ। ଦେଖନ୍ତୁ, ରାବଣ ସାଧୁ ବେଶ ଧରିକି ଆସିକି ଠକିଲା, ସେଥିପାଇଁ ଆଜି ଦେଖ ରାମାୟଣ ସୁରୁ ହେଇଗଲା। ଏମିତି ଅନେକ ସମୟରେ ପ୍ରମାଣ ମିଳେ। ଯେମିତି ଇନ୍ଦ୍ର ଯେମିତି କଂସଙ୍କର ଯେତେବେଳେ ଜନ୍ମ ସମୟରେ ସରି, ରାବଣଙ୍କ ଜନ୍ମ ସମୟରେ ତାଙ୍କ ମାତାଙ୍କ ସହିତ ଏକ ଦାନବ ତାଙ୍କ ପିତାଙ୍କର ଋଷିଙ୍କର ବେଶ ଧରିକି ଆସିଲେ। ଆଉ ମାତା ତାଙ୍କ ଜାଣିପାରିଲେନି, ସଙ୍ଗମ କରିବାକୁ ଚେଷ୍ଟା କଲେ। ତ ଦେଖନ୍ତୁ, ଯେତେବେଳେ ଯେତେବେଳେ ମଣିଷ କ'ଣ କରିଛି ନା ସାଧୁ ବେଶ ଧରିଛି, ସାଧୁ ବେଶ ଧରିକିରି ଆସିଛି, ସେବେ ସେବେ ତାର ବି ବିନାଶ ହେଇଛି ଆଉ ଏ ସୃଷ୍ଟି ପାଇଁ ଏକ ମହାପ୍ରଳୟ ସୃଷ୍ଟି ହେଇଛି। ଆଉ ଗୋଟେ କଥା, ଯେମିତି ପୁତନା, ଆମେ ସମସ୍ତେ ପୁତନାଙ୍କ କଥା ଜାଣିଛେ। ଭଗବାନ କେମିତି କ'ଣ କଲେ ନା ପୁତନାଙ୍କ ମାନେ କ୍ଷୀର ଶୋଷି ଶୋଷି ଶୋଷୁଥିବା ସମୟରେ ପ୍ରାଣବାୟୁକୁ ଶୋଷି ନେଇ ପଳେଇଲେ। ସେ ପୁତନା କେମିତି ଆସିଥିଲା ଆଜ୍ଞା ଭଗବାନଙ୍କ ପାଖକୁ? ପୁତନା ସାଧୁଇ, ଶାସ୍ତ୍ରରେ ଦେଖିବେ ପୁତନା ଏକ ସାଧୁରେ ବେଶ ଧରିକିରି ଆସିଥିଲା, ପୁରା ଭଲ ଏକ ମାନେ ସୁଲକ୍ଷଣା ନାରୀର ବେଶ ଧରିକିରି, କପଟି ଭିତରେ ଅସୁର, କିନ୍ତୁ ଧରିଛି କାହାର ବେଶ? ସାଧୁର ବେଶ। ସାଧୁର ବେଶ ଧରିକି ଆସି ଠକିଲା ଆଉ ଭଗବାନଙ୍କ ହାତରେ ହିଁ ମଲା। ତ ଆଜି ପର୍ଯ୍ୟନ୍ତ ଯିଏ ଯିଏ ବି ଏମିତି ସାଧୁ ବେଶ ଧରିଛନ୍ତି ଆଉ କପଟ ତା ଆଚରଣ ପୂର୍ବକ ଭଗବାନ ଲୋକଙ୍କୁ ଠକିବାର ମନର ଆଶା ନେଇକି ଯେତେବେଳେ ଯେତେବେଳେ କର୍ମ କରିଛନ୍ତି, ଭଗବାନଙ୍କ ଦ୍ୱାରା ନିହତ ହେଇଛନ୍ତି। ଆଉ ଏ କଳ୍କି ଅବତାର ଧରିକି ଯିଏ ଏଭଳି ଏଭଳି ସବୁ ଖରାପ କାମ କରୁଥିଲେ, ଆଙ୍କର ବି ଦିନେ ନିହତ ହେବ। ଏଇଟା ପୂର୍ବ କେତେ ବର୍ଷରୁ ମାନେ ଏହା ଇତିହାସ ଆମର ହିନ୍ଦୁ ଧର୍ମରେ।
କଳିଯୁଗ ସରିଲା ପରେ କଳ୍କି ଆସିବେ। ଏ କଳ୍କି ଆଉ ପ୍ରଭୁ କଳ୍କିଙ୍କ ଭିତରେ ଫରକ କ'ଣ?
ଦେଖନ୍ତୁ, ଭଗବାନ ଯେତେବେଳେ ଆସନ୍ତି, ଭଗବାନ ତ ଦୂରର କଥା, ଭଗବାନଙ୍କର ଶକ୍ତି ଯାହା ପାଖରେ ଥାଏ ତାଙ୍କର ଲକ୍ଷଣ ଥାଏ, 32ଟା ଲକ୍ଷଣ, ସପ୍ତ ହର୍ଷ, ସପ୍ତ ହୃଦ, ସପ୍ତ ହର୍ଷ, ସପ୍ତ ଉନ୍ନତ, ପଞ୍ଚ ରକ୍ତ, ପଞ୍ଚ ଦୀର୍ଘ, ପଞ୍ଚ ସୂକ୍ଷ୍ମ, ଏଇଭଳି 32ଟା ଲକ୍ଷଣ ଥାଏ। ସେଇ ଲକ୍ଷଣରୁ ହିଁ ଜଣାପଡ଼େ ଇଏ ମହାପୁରୁଷ ବୋଲି। କାହାକୁ ତାଙ୍କୁ ପ୍ରୁଭ୍ ଦେବା ପାଇଁ ପଡ଼ିନଥାନ୍ତି କି ମୁଁ ହେଉଛି କଳ୍କି ବୋଲିକିରି, କି ମୁଁ ହେଉଛି କଳ୍କି ଅବତାର ବୋଲି ତାଙ୍କୁ ପ୍ରୁଭ୍ ଦେବା ପାଇଁ ପଡ଼ିବନି। ଅଟୋମେଟିକ୍ ଲୋକ ଦେଖିକିରି ହିଁ ଜାଣିଯିବେ କି ଇଏ ହେଉଛନ୍ତି ଭଗବାନ ବୋଲିକିରି। ଭଗବାନ ଆସିବେ, ଏଥିରେ ପ୍ରମାଣ କ'ଣ ଦରକାର? ଏ ତ ସ୍ୱତଃ ପ୍ରମାଣ। ତ ଭଗବାନ ତ ଦୂରର କଥା, ମହାପୁରୁଷଙ୍କ ଲକ୍ଷଣ ଯାହା କୁହାଗଲା, ଯେମିତି ମହାପୁରୁଷ ଯିଏ ଦେଖିବା ପାଇଁ ସେମାନେ ବହୁତ ଉଜ୍ଜଳ, ତାଙ୍କ ଶରୀର ଆପଣ ଦେଖିବେ ମନ୍ତ୍ରମୁଗ୍ଧ ହେଇକି ରହିଯିବେ। ଭଗବାନ କୃଷ୍ଣଙ୍କୁ ଯେତେବେଳେ ଦେଖୁଥିଲେ ସେ ଖାଇବା ଭୁଲି ଯାଉଥିଲେ, ରହିବା ଭୁଲି ଯାଉଥିଲେ, ମାନେ କ'ଣ କରିବେ ଜାଣିପାରୁନଥିଲେ, ମୂର୍ଚ୍ଛା ହେଇକି ପଡ଼ିଯାଉଥିଲେ। ଭଗବାନଙ୍କର ଚକ୍ଷୁ କେବେ ମଣିଷଙ୍କ ଭଳିଆ ଚକ୍ଷୁ ହେଇନଥାଏ। ଭଗବାନଙ୍କ ଚକ୍ଷୁ ପଦ୍ମଲୋଚନ ସବୁବେଳେ। ଭଗବାନଙ୍କର ଯେକୌଣସି ବି ଅବତାର ଆସନ୍ତୁ, ଭଗବାନଙ୍କ ଚକ୍ଷୁ ପୁରା ପଦ୍ମଲୋଚନ, କର୍ଣ୍ଣ ପର୍ଯ୍ୟନ୍ତ ବିସ୍ତାର ହେଇଥାଏ। କଳ୍କିର କର୍ଣ୍ଣ ପର୍ଯ୍ୟନ୍ତ ବିସ୍ତାର ହେଇଛି, ନେନ୍ଦ୍ରା ବାହାରୁଥିବ ସକାଳୁ। ଭଗବାନଙ୍କର ଓଠ ରକ୍ତବର୍ଣ୍ଣର, ସେ କଳ୍କିର ଓଠ ରକ୍ତବର୍ଣ୍ଣର। ଭଗବାନଙ୍କର ପାପୁଲି ରକ୍ତ। ଭଗବାନ ବା ଭଗବାନଙ୍କର ଦିବ୍ୟ ଶକ୍ତି ଥିବା ଯେକୌଣସି ବ୍ୟକ୍ତି ଏ ଧରାଧାମରେ ଅବତୀର୍ଣ୍ଣ ନେବ, ସମସ୍ତଙ୍କର ପାପୁଲି ରକ୍ତବର୍ଣ୍ଣ ହେଇଥିବ, ତାଙ୍କର ପାପୁଲି ବହୁତ ରକ୍ତ ହେଇଥିବ। ଆଉ ଗୋଇଠି ପାଦ ମଧ୍ୟ ରକ୍ତବର୍ଣ୍ଣ ହେଇଥିବ। ଆଉ ଦୀର୍ଘ, ତାଙ୍କ ନାସିକା ବହୁତ ଦୀର୍ଘ ହେଇଥିବ, ମଥା ବହୁତ ଦୀର୍ଘ ହେଇଥିବ। ଆଉ ଆଜାନୁଲମ୍ବିତ ଭୁଜଉ, ତାଙ୍କର ହାତ ଆଣ୍ଠୁ ପର୍ଯ୍ୟନ୍ତ ପାଉଥିବ। ଆପଣଙ୍କ ହାତ ଆଣ୍ଠୁ ପର୍ଯ୍ୟନ୍ତ ପାଉଛି, ଆମର ଏଇ ଯାଇ ପାଉଛି। ଦେଖନ୍ତୁ, ଭଗବାନ କି ନାହିଁ ତାକୁ କହିବ ତ ହାତ ବଢ଼ା, ଯଦି ଆଣ୍ଠୁ ଯାଏ ପାଇଲା ଜାଣିବ ଭଗବାନ। ଆରେ 12 ହାତ ଖଣ୍ଡା ଯିଏ ଧରିବେ, ତାଙ୍କ ହାତ ସିନା ବଡ଼ ହେଇଥିଲେ ସେ ମାରିବେ, ତ ମାଇଲା ବା ମାରୁ ମାରୁ ତଳୁ ଖସିଯିବେ ଲୋକ। ଭଗବାନଙ୍କ ହାତ ଆଜାନୁଲମ୍ବିତ ଭୁଜ। ଆଉ ଭଗବାନଙ୍କର ଗ୍ରୀବାଦେଶ, ଭଗବାନଙ୍କର ଛାତି ମାନେ ବକ୍ଷ ଦେଶ ସିଂହ ଗ୍ରୀବା ଭଗବାନଙ୍କର। ଆଉ କର୍ଣ୍ଣ ବୃହତ ବୃହତ କର୍ଣ୍ଣ। ଆଉ ବାଣୀରେ ଭଗବାନଙ୍କର ପ୍ରଚଣ୍ଡ ମାନେ ଘଡ଼ଘଡ଼ି ମାରିଲେ ଯେଭଳିଆ ଶକ୍ତି, ଗମ୍ଭୀର ବାଚା, ଭଗବାନଙ୍କର ବାଣୀ ବହୁତ ଗମ୍ଭୀର ଥାଏ। ଆଉ ଭଗବାନଙ୍କର ଶରୀରରୁ କାନ୍ତି, ଏପରି କାନ୍ତି ବାହାରୁଥାଏ କି ଅନ୍ଧାରରେ ଆପଣଙ୍କୁ ଲାଇଟ୍ ବି ଦରକାର ପଡ଼ିବନି। ପୁରା କଳ୍କି ଦେଖିବା, ଯିଏ କଳ୍କି ତା ପୁରା ଅନ୍ଧାର ଘରେ ତା ବାଟ ପାଇବନି, ବାଡ଼େଇକି ପଡ଼ିବ ଯେଉଁ କାନ୍ଥରେ। ଏଇଭଳି ଭଗବାନ ଯେତେବେଳେ ଜନ୍ମଗ୍ରହଣ କରିବା, ଅବତୀର୍ଣ୍ଣ ହେବେ, କାହାକୁ ପ୍ରମାଣ ଦରକାର ନାହିଁ କିଛି ଭଗବାନ, ସେ ନିଜେ ସ୍ୱୟଂ ଭଗବାନ। ତାଙ୍କୁ ଦେଖିକିରି ଲୋକ ଡରିଯିବେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ପ୍ରକଟ ହେଲେ, ସେଇ ସମୟରେ କାହାକୁ ସେ ପ୍ରମାଣ କାହାକୁ ଦେବାକୁ ପଡ଼ିନଥିଲା କି ମୁଁ ଭଗବାନ ବୋଲି। ଭଗବାନଙ୍କର ପାଦରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ଥାଏ। ଅଛି ଚିହ୍ନ? ଦେଖିବା, ଆଣିଲ ଦେଖିବା ତାଙ୍କ ଗୋଡ଼ ଟେକିକିରି, ଏଇଠୁ ଜଣାପଡ଼ିଯିବ ସେ ଭଗବାନ କି ନାହିଁ। ତ ପ୍ରମାଣ କିଛି ଦରକାର ନାହିଁ।
ଲାଷ୍ଟ କ୍ୱେଶ୍ଚିନ୍, ଏଇ ଛଦ୍ମ ବେଶଧାରୀ ଯେଉଁ ସାଧୁ ସନ୍ଥ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ପରବର୍ତ୍ତୀ ମୁହୂର୍ତ୍ତରେ ସାଧୁ ସମାଜ କ'ଣ ପଦକ୍ଷେପ ନେବ?
ସାଧୁ ସମାଜ ଏହା ପଦକ୍ଷେପ ନେବା ଦରକାର କି ତାଙ୍କର ଯେଉଁମାନେ ନିଜକୁ ସାଧୁ କହୁଛନ୍ତି, ତାଙ୍କର ସାଧନ ପ୍ରଥମେ ଦେଖିବା ଦରକାର। ସାଧୁ ମାନେ ସାଧନ, ସକାଳେ କେଇଟା ବେଳେ ଉଠୁଛନ୍ତି, ରାତିରେ କେତେଟା ବେଳେ ଶୋଉଛନ୍ତି, ଏଇଟା ଖାଲି ଦେଖ। ଆଉ କ'ଣ ଖାଉଛନ୍ତି, ଚା ଟିକେ ମାଡ଼ କରୁଛନ୍ତି କି ନାହିଁ, ଖାଲି ଦେଖିବ ସକାଳେ ସେ କେତେବେଳେ ଉଠୁଛନ୍ତି। ଏଇଟା ଯଦି ତମେ ଧରିଦେଲ, ଜାଣିଯିବ ସେ ସାଧୁ କି ନାହିଁ। ଶୀତ ଦିନ ତ ଆଇଲା, ଘୋଡ଼ି ହେଇ ଶୋଇବେ 7:30 8ଟା ଯାଏ, ଉଠିବେ କ'ଣ ଜଣା ପଡ଼ିଯିବ କିଏ ସାଧୁ କିଏ ଅସାଧୁ। ଖାଲି ସକାଳେ ଜଗିବେ କେତେବେଳେ ଉଠୁଛନ୍ତି ବାବା।
ବାବାଙ୍କର କେତେବେଳେ ଆସର ଖୋଲୁଛି, ରୁମ୍ଟା କେତେବେଳେ ଖୋଲୁଛି, ମଠଟା କେତେବେଳେ ଖୋଲୁଛି, ସେଇଟା ଧରିବେ। ଆଉ ଯେଉଁମାନଙ୍କର ଏଇଭଳି ସାଧନ ନାହିଁ, ଯେଉଁମାନେ ଶୁଦ୍ଧ ପରମ୍ପରାରେ ଆସୁନାହାନ୍ତି, ନିଜକୁ ସାଧୁ ବୋଲି ପ୍ରତିପାଦନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଇଭଳି ଯେମିତି ମିଡ଼ିଆ ଭାଇମାନେ ତାଙ୍କୁ ଏକ୍ସପୋଜ୍ କରୁଛନ୍ତି, ଏମିତି ଏକ୍ସପୋଜ୍ କରାଯିବା ଦରକାର। ଯେଉଁମାନେ ଆଜି ନିଜକୁ ସାଧୁ କହୁଛନ୍ତି, ତାଙ୍କର ପ୍ରାମାଣିକତା ପରୀକ୍ଷା କରାଯିବା ଦରକାର ଆଉ ତାଙ୍କୁ ସର୍ବସାଧାରଣରେ ଘୋଷିତ କରିଦେବା ଦରକାର କି ଅସାଧୁ ବୋଲି। ନହେଲେ ଭାବନ୍ତୁ, ଆଜି ଯାଏ ଧରା ପଡ଼ୁନଥିଲେ, କେତେ ନିରୀହ ଲୋକ ତାଙ୍କ ସହିତ କନେକ୍ଟ ହେଇ ମାନେ ଯୋଡ଼ି ହେଇଯାଇଥିବେ, କେତେ ନିରୀହ ଲୋକ ତାଙ୍କୁ ଭଗବାନ ବୋଲି ଭାବୁଥିବେ। ଆଜି ତାଙ୍କର ଅବସ୍ଥା କ'ଣ ହେବ ଭାବନ୍ତୁ, ହିନ୍ଦୁ ଧର୍ମ ପ୍ରତି ତାଙ୍କର ବିଶ୍ୱାସଟା କ'ଣ ହେବ ଭାବନ୍ତୁ।
କେବଳ ଆମେ ସାଧୁଙ୍କୁ ଦୋଷ ଦେବା, ଲୋକମାନେ
ଲୋକମାନଙ୍କର ବା ହେଉଛି 85% ଦୋଷ, 15% ହେଉଛି ସାଧୁଙ୍କର। ଯିଏ ନିଜକୁ ସାଧୁ କହୁଛନ୍ତି, ବାବା କହୁଛନ୍ତି ବା ଭଗବାନ କହୁଛନ୍ତି, ତାଙ୍କର ହେଉଛି 15%, ବାକି ହେଉଛନ୍ତି 85% ଆଙ୍କର। ଲୋକମାନଙ୍କର ହିଁ ଅସାବଧାନତା ଯୋଗୁଁ ଲୋକମାନେ ହିଁ ଚମତ୍କାରକୁ ନମସ୍କାର, ନମସ୍କାରକୁ ଚମତ୍କାର କରିବେନି, ନମସ୍କାର ଚମତ୍କାରକୁ ବି ଇଏ ବିଶ୍ୱାସ କରିବେନି। ମାନେ ଭଗବାନଙ୍କୁ ଯେ ନମସ୍କାର କଲେ, ପ୍ରଣମ ଦୁଃଖ ଶମନ ସ୍ତମ ନମାମି ହରିପର, ଭଗବାନ ହରିଙ୍କୁ, ଭଗବାନ କୃଷ୍ଣଙ୍କୁ ଯେ ପ୍ରଣାମ କଲେ ମୋର ସବୁ ଦୁଃଖ ପଳେଇବ, କୌଣସି ବାବାର, କୌଣସି ଭଣ୍ଡ ବାବାର ମୋତେ ଆବଶ୍ୟକତା ହିଁ ନାହିଁ, ଏଇଟାକୁ ସେ ବିଶ୍ୱାସ କରିବାକୁ ନାରାଜ। ସେ ପ୍ରଣାମକୁ, କାରଣ ପ୍ରଣାମ କଲେ କେବେ ମିଳିବ କେବେ ନାହିଁ ଜଣା ନାହିଁ ନା, କିଏ ବିଭୂତି ବାହାର କରୁଛି, ଚାଲ ଦାଗ ଦେଇଯିବେ ସାଙ୍ଗେ ସାଙ୍ଗେ, ଆମକୁ ରେଜଲ୍ଟ ଦରକାର ଏଇଟା।
ଯାହା ଶୁଣୁଥିଲେ ପ୍ରାଣେଶ୍ୱର କୃଷ୍ଣ ଦାସଙ୍କ ଠାରୁ, ପ୍ରକୃତ ସାଧୁଙ୍କୁ ଚିହ୍ନନ୍ତୁ। ଛଦ୍ମବେଶଧାରୀ ମାୟାବୀ ସାଧୁଙ୍କ ପାଖକୁ ଯାଇ ଏଭଳି ନିଜକୁ ହଇରାଣ ହରକତରେ ପକାନ୍ତୁ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ଭାବିବାକୁ ପଡ଼ିବ ଯେ ଇଏ ଥିଲା ଛଦ୍ମବେଶଧାରୀ ଏବଂ ଆଙ୍କୁ ହିଁ ପାଖରେ ଯାଇ ଆମେ ଆମର ମାନ, ଇଜ୍ଜତ, ସମ୍ମାନ ସବୁ ହରେଇଲୁ। ସେଥିପାଇଁ ପ୍ରକୃତ ସାଧୁକୁ ଚିହ୍ନନ୍ତୁ, ପ୍ରକୃତ ସାଧୁଙ୍କ ସେବା କରନ୍ତୁ ଆଉ ଭଗବାନ କୃଷ୍ଣଙ୍କ ସେବା କରନ୍ତୁ, ସବୁ କିଛି ପ୍ରାପ୍ତ ହେବ। ଏତିକି କହି ରହୁଛି, ନମସ୍କାର।